କଣ ରହିଛି ଆଜ୍ଞା ଆପଣଙ୍କ ପ୍ରଥମ କାର୍ଯ୍ୟକ୍ରମ?
ଆଜି ମୁଁ ଏବଂ ଆମର ସାଂସଦ ପ୍ରାର୍ଥୀ ପ୍ରଭୁ ଗୋପାଳଜୀଉ, ମା ରାଧାରାଣୀଙ୍କର ଆଶୀର୍ବାଦ ନେଇ ଆମର ନିର୍ବାଚନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ପଞ୍ଚସଖାଙ୍କର ତ୍ୟାଗ ଓ ତପସ୍ୟାର ଭୂମି ସତ୍ୟବାଦୀ, ଯେଉଁ ମାଟିରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏନ୍ତୁଡ଼ି ଜଳିଥିଲା, ଏଭଳି ଏକ ସଂସ୍କୃତି ସମ୍ପନ୍ନ, ପ୍ରାଚୁର୍ଯ୍ୟ ସମୃଦ୍ଧ ଏବଂ ସଂସ୍କୃତି ସମ୍ପନ୍ନ ମାଟିର ସେବା କରିବା ପାଇଁ ବୋଧହୁଏ ପ୍ରଭୁ ଗୋପାଳଜୀଉ, ମା ରାଧାରାଣୀଙ୍କର କୃପା ଥିଲା, ଏଠି ଆପଣମାନଙ୍କ ସହିତ ସତ୍ୟବାଦୀବାସୀଙ୍କର ସେବା କରିବା ପାଇଁ ମୁଁ କୃତାର୍ଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ସତ୍ୟବାଦୀବାସୀଙ୍କର ସେବା କରିବା ପାଇଁ, ସତ୍ୟବାଦୀର ଜନସାଧାରଣ, ମେହନତି ମଣିଷ, ଯୁବକ ସାଥୀ, ମା ମାନେ, କୃଷକ ସମସ୍ତଙ୍କର ଆଶୀର୍ବାଦରେ ମୋର ଗଭୀର ବିଶ୍ୱାସ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ଆମ ପ୍ରତି ରହିବ ଏବଂ 2024 ସାଧାରଣ ନିର୍ବାଚନରେ ସତ୍ୟବାଦୀବାସୀ ଅକୁଣ୍ଠିତ ଭାବରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ସାଂସଦ ଏବଂ ବିଧାୟକ ଭାବରେ ଆମକୁ ଆଶୀର୍ବାଦ ଦେବେ, ସେବା କରିବା ପାଇଁ ସୁଯୋଗ ଦେବେ। ଆପଣ ଜାଣିଛନ୍ତି, 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ପ୍ରବାଦ ପୁରୁଷ ବିଜୁବାବୁଙ୍କର ମହାପ୍ରୟାଣ ପରେ ଏ ରାଜ୍ୟର ଦାୟିତ୍ୱ ନେଇଥିଲେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି ଏବଂ ପାଞ୍ଚ ପାଞ୍ଚ ଥର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଇଏ ଭାରତବର୍ଷ ଗଣତନ୍ତ୍ରୀୟ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଶ୍ଚିତ ଭାବରେ ମୁଁ ପ୍ରଭୁ ଗୋପାଳଜୀଙ୍କ ପାଖରେ, ମା ରାଧାରାଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ଜନସାଧାରଣ ସେଇ ଅକୁଣ୍ଠିତ ଆଶୀର୍ବାଦ ଏବଂ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ସୁଯୋଗ ଦେବେ ଏବଂ ମୋତେ ଏବଂ ଆମର ସାଂସଦ ପ୍ରାର୍ଥୀ ଅରୁପ ବାବୁଙ୍କୁ ସତ୍ୟବାଦୀବାସୀ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେବେ। ଏହି ଆଶା ଭରସା ମୁଁ ରଖୁଛି ଏବଂ ଏହି ଅବକାଶରେ ମୁଁ ସତ୍ୟବାଦୀର, ପୁରୀର, କଣାସର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କର ସହଯୋଗ ଏବଂ ଆଶୀର୍ବାଦ କାମନା କରୁଛି।
ସତ୍ୟବାଦୀ ନିର୍ବାଚନରେ ପ୍ରବେଶ କରୁଛନ୍ତି, କଣ କଣ ଆପଣ କାର୍ଯ୍ୟକ୍ରମ ଆଜି?
ନାଇଁ, ସେଟା ଠିକ ନୁହେଁ। ଟିକେ ଡିକ୍ଲେୟାର ପରେ ଆସିଛି, କିନ୍ତୁ ତା ଆଗରୁ କମ ସେ କମ ଦୁଇଥର ମୁଁ ଆସିକି ଯାଇଛି। ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବା ଆଗରୁ ଦୁଇ ତିନି ଥର ଆସିକି ଯାଇଛି, କାରଣ ଗାଁଟା ଆମର ପାଖରେ, 9 କିଲୋମିଟର ଭିତରେ ଆମର ଡେଲାଙ୍ଗ, ଉଦୟପୁର, ବେରବୋଇ ଗାଁଟା। ଆଉ ସେଇ ଯୋଗୁଁ ଯିବା ଆସିବା ଆମର ଚାଲୁଥାଏ। ଆଉ ଏବେ ବେଶୀ ବେଶୀ ରହିବ, କାରଣ ମତେ ଅଧିକୃତ ଭାବେ ଯେତେବେଳେ କଲେ, ଯେତେବେଳେ ଆଗାମୀ ଦିନରେ ମୁଁ ଆଉ ଆମର ଯୋଉ ବିଧାୟକ ପ୍ରାର୍ଥୀ ସଞ୍ଜୟ ବାବୁ, ଆମେ ମିଶିକି ଦୁଇ ଜଣ ଏକତ୍ର ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଉ ଯୋଜନା ଅଛି, କେବଳ ପୁରୀ ନୁହଁ, ସତ୍ୟବାଦୀରେ ହଉ, ପିପିଲି ଡେଲାଙ୍ଗରେ ହଉ, ସେଥିରେ କିଛି ନା କିଛି ଆମେ ସହଭାଗ ହେବାକୁ ମୁଁ ଚେଷ୍ଟା କରିବୁ।
ଆଜ୍ଞା, ଆପଣଙ୍କ ବିରାଟ ରାଲିରେ ଆସିଲେ, କଣ ଭାବୁଛନ୍ତି ସତ୍ୟବାଦୀ ବାସୀ କେମିତି ଆଶା ରଖିବେ ଆପଣ?
ସେ ରାଲିରେ ମୋର କିଛି ବି ଅବଦାନ ନାହିଁ। ସେଟା ଆପଣମାନଙ୍କର ରାଲି। ଆପଣ ପାଇଁ ମିଶିଲେ 4 ଘଣ୍ଟା 5 ଘଣ୍ଟା ଛିଡା ହେଇକି ଖରାରେ ଯୋଉ ଭାବରେ ଆମେ ଟିକେ କିଏ ଠେଲା ପେଲା କରିଦେଲା ବେଳକୁ ଆମ ଅସୁବିଧା ହେଇଯାଉଛି। ମୁଁ ସେ ଭାବୁଛି ଆପଣ 5-6 ଘଣ୍ଟା ତା ଭିତରେ ରହିକି ଲୋକମାନେ ଯୋଉ ଆସିଲେ, ସେ କେତେ କଷ୍ଟରେ କିଛି ନା କିଛି ଆଶା ଆକାଂକ୍ଷା ଧରିକି ଆପଣମାନେ ଆସିକି ଯୋଉ ଅଦ୍ଭୁତପୂର୍ବ ସ୍ନେହ ଶ୍ରଦ୍ଧା ଆପଣମାନେ ଦେଖେଇଲେ, ସେଟା ନିଶ୍ଚୟ ସେଟା ପୂରଣ କରିବାକୁ ମୁଁ ଚେଷ୍ଟା।
ସତ୍ୟବାଦୀ ବାସୀଙ୍କ ପାଇଁ କଣ ବାର୍ତ୍ତା ରହିବ?
ବାର୍ତ୍ତା କେବଳ ମୁଁ ଆପଣମାନଙ୍କ।
ରହିବି ଆଉ ଆପଣମାନଙ୍କ ସେବାରେ ରହିବି, ଚିରଦିନ ରହିବି, ଯେତେ ପର୍ଯ୍ୟନ୍ତ ପ୍ରଭୁ ବଞ୍ଚେଇକି ରଖିଛନ୍ତି।
ଆଜ୍ଞା, ୟାପରେ କଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଆଜି କାର୍ଯ୍ୟକ୍ରମ?
ଆଜି ନାହିଁ, ଆଜି ଆଉ ଦେଖିବା, ମିଟିଂ ଫିଟିଂ ଅଛି କଣ ଅଛି ମୁଁ ଜାଣିପାରୁନି। କିନ୍ତୁ ଆଜି ଏଇଟା ମତେ ବୋଲେ ଆହୁରି ଅଛି ଦି ଚାରିଟା ଭିତରେ, ସେଟା ମୁଁ ଗାଇଡ କରିନି, ସେଟା ମାନ୍ୟବର ବିଧାୟକ କରିଛନ୍ତି, ଆପଣମାନେ କରିଛନ୍ତି। କୋଉଠି ନେବେ, କଣ କରିବେ, ସେ ଅନୁସାରେ ମୁଁ ଯିବି।
କେଉଁ ମୁଦ୍ଦାକୁ ନେଇ ନିର୍ବାଚନ ଲଢିବେ ଆଜ୍ଞା? କେଉଁ ମୁଦ୍ଦାକୁ ନେଇ ନିର୍ବାଚନ ଲଢିବେ ପୁରୀ ଲୋକସଭା? ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ।
ନବୀନ, ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର ଯୋଜନା କରିଛନ୍ତି। ଆମର ଯୋଉ ଯୋଜନା, ଯୋଉ ପ୍ରସଙ୍ଗଟା ଆମେ ସ୍ଥିର କରିନଥାଉ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଦେଇଛନ୍ତି। ତା ଭିତରେ ଆମକୁ କିଛି ନା କିଛି ଗୋଟେ ରୋଲ ଦଉଛନ୍ତି, ଦେବେ। ଆମେ ସେଇ ଅନୁସାରେ ଶୃଙ୍ଖଳିତ ସୈନିକ ଭାବରେ ସେ କାର୍ଯ୍ୟଗୁଡ଼ା କରିବା।
ନୂଆ ନେତା, ନୂଆ ଜନତା, ଆପଣ ପ୍ରଥମ ଥର ଏଠି ଆସୁଛନ୍ତି ପୁରୀ ଲୋକସଭା ଲୋକଙ୍କ ସହିତ ମିଶିବା ପାଇଁ, କେମିତି ଲାଗୁଛି?
ନା, ମୁଁ ନେତା
ଲୋକଙ୍କର କେତେ ସମର୍ଥନ ମିଳୁଛି?
ଆଜ୍ଞା, ମୁଁ ନୂଆ ନେତା ନୁହଁ।
ଲୋକ ଏଠାକାର ଲୋକଙ୍କ ପାଇଁ ଆପଣ
ନାଇଁ, ମୁଁ ପୋଲିସ କମିଶନର ବି ନୁହଁ, ମୁଁ ନେତା ବି ନୁହଁ। ମୁଁ ଏ ପାଖ ଆପଣ ଭଳିଆ ଏଇ ବେଲାଙ୍ଗ ଅଞ୍ଚଳରେ 9 କିଲୋମିଟର ଦୂର, ଆପଣ ମାନଙ୍କର ଗୋଟେ ଭାଇ, ମାଟିର ଗୋଟେ ପୁଅ, ଗୋଟେ ଅଞ୍ଚଳର ପୁଅ, ଆପଣ ଦାଦା ଫାଦା ସେ ଗୋଟେ ଗୋଟିଏ, ଆପଣମାନେ ମତେ ଗ୍ରହଣ କରିବେ।
ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ରପୁର ସରପଞ୍ଚ। ଆଜି ବର୍ମାବାବୁ ଆମର ବିଜେଡି ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ସେ ଆଜି ପ୍ରଥମ ଥର ପାଇଁ ଆସୁଛନ୍ତି ସତ୍ୟବାଦୀକି। ଆମର ଠାକୁରଙ୍କର ଦର୍ଶନ ନେବେ। ଫାଷ୍ଟ ଆମର ପଞ୍ଚସଖାଙ୍କ ମାଲ୍ୟାର୍ପଣ କଲା ସାରିଲା ପରେ ସେ ଆସି ଏବେ ପଦଯାତ୍ରା କରି ଆମର ଗୋପାଳଜୀ, ଆମର ଇଷ୍ଟ ଦେବତା ସତ୍ୟବାଦୀର, ତାଙ୍କ ପାଖରେ ଆସି ସେ ଆଶୀର୍ବାଦ ଭିକ୍ଷା କରିବେ। ତାପରେ ଆମେ ଦକ୍ଷିଣକାଳୀଙ୍କ ପାଖକୁ ଯିବୁ।
ଆପଣଙ୍କ ବ୍ୟାନରରେ ସ୍ୱାଗତମ ଲେଖିଛନ୍ତି, କଣ ସ୍ୱାଗତମ ଅର୍ଥ କଣ?
ସ୍ୱାଗତମ ଅର୍ଥ ହେଉଛି ଆମର ନବୀନ ବାବୁ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଆମ ଓଡ଼ିଶା ପାଇଁ ଯେଉଁଭଳି କାର୍ଯ୍ୟ ସବୁ କରୁଛନ୍ତି, ସେ କାର୍ଯ୍ୟ ସବୁ ଆମ ସତ୍ୟବାଦୀରେ କେମିତି ପ୍ରଶଂସିତ ହେବ, କେମିତି ସେ କାର୍ଯ୍ୟ ଗୁଡ଼ାକ ଭଲସେ ଯେଉଁ ପ୍ରତିପାଦନ କରାଯିବ, ସେଥିପାଇଁ ଆମେ ଯେତେବେଳେ ଆମ ଭଲ ନେତାଙ୍କୁ ଆମେ ପାଇଲୁ, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଆମ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ତରଫରୁ। ଯେହେତୁ ଆମର ସମସ୍ତେ ସହକର୍ମୀମାନେ ଅଛନ୍ତି, ଆମର ଭାଇ ଅଛନ୍ତି, ସମସ୍ତେ ଆମର ଟୋଟାଲ ପଞ୍ଚାୟତବାସୀ ଆମେ ସ୍ୱାଗତ କରିଛୁ ଆଜି। ତାପରେ ଏଠି ଆସିବେ, ଆମେ ଆମର ନେତାଙ୍କୁ ବି ସ୍ୱାଗତ କରିବୁ। ତାପରେ ଆମେ ତାଙ୍କ ସହିତ ସାମିଲ ହେବୁ।